ଆଜି ଆମେ ପଣା ସଂକ୍ରାନ୍ତି ଏବଂ ଓଡ଼ିଆ ନବବର୍ଷ ସମ୍ପର୍କରେ ଆଲୋଚନା କରିବା। ମହାବିଷୁବ ସଂକ୍ରାନ୍ତି ଓଡ଼ିଶାରେ ପଣା ସଂକ୍ରାନ୍ତି ଭାବେ ପରିଚିତ। ଓଡ଼ିଆଙ୍କ ପାଇଁ ଏହା ଅତ୍ୟନ୍ତ ପବିତ୍ର ଦିବସ। ଏହି ଦିନ ଓଡ଼ିଆ ପାଞ୍ଜି ଉନ୍ମୋଚିତ ହୁଏ ଏବଂ ଓଡ଼ିଆମାନେ ଆନନ୍ଦ ଉଲ୍ଲାସର ସହିତ ନୂଆବର୍ଷ ପାଳନ କରନ୍ତି, ଯାହାକି ତାହା ଓଡ଼ିଆ ନବବର୍ଷ। ପ୍ରତିବର୍ଷ ଏପ୍ରିଲ ମାସ 14 ତାରିଖରେ ମହାବିଷୁବ ସଂକ୍ରାନ୍ତି ସାରା ଭାରତରେ ପାଳନ କରାଯାଏ। ମହାବ୍ରହ୍ମଚାରୀ ବା ମହାବ୍ରହ୍ମଚାରୀ ଅତୁଳ ବଳଶାଳୀ ଭଗବାନ ହନୁମାନଙ୍କର ଜନ୍ମ ଦିବସ ହୋଇଥିବାରୁ ଏହି ଦିନ ତାଙ୍କର ବିଶେଷ ପୂଜା ଅର୍ଚ୍ଚନା କରାଯିବା ସହ ଭକ୍ତମାନଙ୍କ ଦ୍ୱାରା ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୁଏ। ସେହିପରି ଭଗବାନ ଶିବ, ଶକ୍ତି ଏବଂ ଶାଳଗ୍ରାମଙ୍କୁ ମଧ୍ୟ ପୂଜା କରାଯାଏ। ଓଡ଼ିଶାରେ ଏହି ଦିବସର ଏକ ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ଏହି ଦିନ ନୂତନ ପାଞ୍ଜିର ଉନ୍ମୋଚନ ସହ ଓଡ଼ିଆ ନବବର୍ଷ ପାଳିତ ହୁଏ। ମହାବିଷୁବ ସଂକ୍ରାନ୍ତି ଓଡ଼ିଶାରେ ପଣା ସଂକ୍ରାନ୍ତି ଭାବରେ ମଧ୍ୟ ପ୍ରଚଳିତ। ଲୋକେ ପ୍ରଭାତରେ ବିଭିନ୍ନ ମନ୍ଦିରକୁ ଯାଇ ସେମାନେ ଦେବଦେବୀଙ୍କର ନିକଟରେ ପରିବାରର ମଙ୍ଗଳ ଏବଂ ସୌଭାଗ୍ୟ ପ୍ରାର୍ଥନା କରିଥାନ୍ତି। ଏହି ଅବସରରେ ଠାକୁରଙ୍କୁ ସ୍ୱାଦିଷ୍ଟ ପଣାର ନୈବେଦ୍ୟ ଅର୍ପଣ କରି ନିଜେ ଗ୍ରହଣ କରିବା ସହ ବନ୍ଧୁ, ପଡ଼ୋଶୀ ଏବଂ ଜ୍ଞାତି କୁଟୁମ୍ବଙ୍କୁ ଅର୍ପଣ କରନ୍ତି। ଏଥିସହିତ ବିଭିନ୍ନ ସ୍ଥାନରେ ନାନାଦି ଆଧ୍ୟାତ୍ମିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଏ। ପଞ୍ଜାବରେ ପାଳିତ ହେଉଥିବା ବୈଶାଖୀ, ଆସାମର ବୋହାଗ ବିହୁ, ପଶ୍ଚିମବଙ୍ଗରେ ପହିଲା ବୈଶାଖ, ତାମିଲନାଡ଼ୁରେ ପୁଥାଣ୍ଡା, ଉତ୍ତରାଖଣ୍ଡର ବିଖୋଟି, କେରଳର ହେଉଛି ବିଶୁ। ବିଶୁ ପର୍ବ ସହିତ ଆମର ଓଡ଼ିଆ ପଣା ସଂକ୍ରାନ୍ତିର ଯଥେଷ୍ଟ ସାମଞ୍ଜସ୍ୟ ରହିଛି। ଭାରତୀୟ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟଙ୍କର ଗୋଟିଏ ରାଶିରୁ ଅନ୍ୟ ରାଶିକୁ ସ୍ଥାନାନ୍ତରଣକୁ ସଂକ୍ରାନ୍ତି କୁହାଯାଏ। 12ଟି ରାଶି ଅନୁସାରେ 12ଟି ସଂକ୍ରାନ୍ତି ରହିଛି। ମକର ସଂକ୍ରାନ୍ତିରୁ ସୂର୍ଯ୍ୟ କ୍ରମଶଃ ବିଷୁବ ରେଖା ଆଡ଼କୁ ଗତି କରନ୍ତି। ତେଣୁ ସୂର୍ଯ୍ୟରଶ୍ମି କ୍ରମଶଃ ପ୍ରଖର ହୁଏ। ଯେଉଁଦିନ ସୂର୍ଯ୍ୟ ମେଷ ରାଶିରେ ପ୍ରବେଶ କରନ୍ତି, ସେଇଦିନ ମେଷ ସଂକ୍ରାନ୍ତି ବା ବିଷୁବ ସଂକ୍ରାନ୍ତି କୁହାଯାଏ। ଏହିଦିନ ସୂର୍ଯ୍ୟ ବିଷୁବ ରେଖାର ଉପରେ ରହନ୍ତି। ବିଷୁବ ସଂକ୍ରାନ୍ତିରେ ଦିନ ଏବଂ ରାତି ସମାନ ହୁଏ ଏବଂ ବାୟୁର ଗତି କ୍ରମେ ତୀବ୍ର ହୁଏ। ନଦୀ, ନାଳ ଏବଂ ଜଳାଶୟର ଜଳସ୍ତର ହ୍ରାସ ପାଏ। ତେଣୁ ଜଳାଭାବ ମଧ୍ୟ ଦେଖାଦିଏ। ଶ୍ରୀ ବ୍ରତରାଜରେ ଉଲ୍ଲେଖ ରହିଛି, ଅଥାନ୍ନଦପି ବକ୍ଷ୍ୟାମି ସଂକ୍ରାନ୍ତି ଉଦ୍ୟାପନଂ ମୁନେ ବିଷୁବେ ଚାୟନେ ଚୈବ ସଂକ୍ରାନ୍ତି ବ୍ରତମାଚରେତ। ଏହିଦିନ ଝାମୁ ବ୍ରତ କରୁଥିବା ପାଟୁଆମାନେ ସେମାନେ ବ୍ରତ ଉଦଯାପନ କରନ୍ତି ଏବଂ ଏହି ଅବସରରେ ପୁରପଲ୍ଲୀରେ ଆରମ୍ଭ ହୋଇଯାଏ ପାଟୁଆ ନାଚର ଆୟୋଜନ। ଲୋକକଥା ଅନୁସାରେ ମହାଭାରତ ଯୁଦ୍ଧରେ ପିତାମହ ଭୀଷ୍ମ ସେ ଶରଶଯ୍ୟାରେ ମୃତ୍ୟୁକୁ ଅପେକ୍ଷା କରୁଥିବା ବେଳେ ତାଙ୍କୁ ଶୋଷ ଲାଗିଥିଲା। ଅର୍ଜୁନଙ୍କର ଶରାଘାତରେ ଧରିତ୍ରୀରୁ ନିର୍ଗତ ଜଳ ଉତ୍ସରେ ସେ ନିଜର ତୃଷା ନିବାରଣ କରିଥିଲେ। ଏହାପରେ ସେ ଯୁଧିଷ୍ଠିରଙ୍କୁ ପାଖକୁ ଡାକି କହିଥିଲେ ଯେ ବିଷୁବ ସଂକ୍ରାନ୍ତିରେ ଯଦି କିଏ ତୃଷାର୍ତ୍ତଙ୍କୁ ଶୀତଳ ଜଳ ଦାନ କରେ, ତାହେଲେ ସେ ସମ୍ପୂର୍ଣ୍ଣ ପାପମୁକ୍ତ ହେବ। ତେଣୁ ପୂର୍ବେ ଏହି ଦିନ ଲୋକେ ପୁଣ୍ୟ ଅର୍ଜନ ପାଇଁ ଜଳଛତ୍ରର ବ୍ୟବସ୍ଥା କରୁଥିଲେ। ସେହିପରି ଏହିଦିନ ଶିବଲିଙ୍ଗ, ଶାଳଗ୍ରାମ, ଅଶ୍ୱତ୍ଥ ଏବଂ ତୁଳସୀଙ୍କୁ ଜଳ ଅର୍ପଣ କଲେ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ ବୋଲି ମଧ୍ୟ ବିଶ୍ୱାସ ରହିଛି। ଓଡ଼ିଆମାନେ ଏହି ଦିନ ନିଜ ନିଜ ଘରେ ଥିବା ଯେଉଁ ତୁଳସୀ ଚଉରା ଉପରେ ଏକ ଜଳ ଭର୍ତ୍ତି ମାଟି ପାତ୍ର ଝୁଲାଇ ଏହାର ତଳ ଭାଗରେ ଏକ ଛିଦ୍ର କରିଦିଅନ୍ତି। ଫଳରେ ଜଳ ବିନ୍ଦୁ ବିନ୍ଦୁ ହୋଇ ସେ ତୁଳସୀ ଗଛ ଉପରେ ପଡ଼େ ଏବଂ ମା ତୁଳସୀଙ୍କର ଆଶୀର୍ବାଦରୁ ଗୃହସ୍ଥଙ୍କର ମଙ୍ଗଳ ହୁଏ ବୋଲି ବିଶ୍ୱାସ ରହିଛି। ଏହିଦିନ ତାରାତାରିଣୀ, ବିରଜା, ଶାରଳା, ପାଟଣା ମଙ୍ଗଳା ପ୍ରଭୃତି ଶକ୍ତିପୀଠମାନଙ୍କରେ ମଧ୍ୟ ଭକ୍ତଙ୍କର ପ୍ରବଳ ଭିଡ଼ ହୁଏ।